13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସୂଚନା ରହିଛି ଏବଂ ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପର ପ୍ରଭାବ। ଲଘୁଚାପ ପ୍ରଭାବରେ କାଲି ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ଲଘୁଚାପର ଅବସ୍ଥିତି ଅଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଉ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, କୋରାପୁଟ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ଯିବା ଲାଗି ବାରଣ କରାଯାଇଛି। ଆସନ୍ତାକାଲିଠାରୁ କମିବ ବର୍ଷାର ପ୍ରଭାବ ଏବଂ ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 26% କମ୍ ବର୍ଷା ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସ୍ଥିତି ଅତି ଗମ୍ଭୀର ରହିଛି। ତେବେ 12 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
ଆଗାମୀ 5 ଦିନର ଯେଉଁ ଫୋରକାଷ୍ଟ ଦିଆଯାଇଛି, ଆଗାମୀ 5 ଦିନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେଇପାରେ ଜିଲ୍ଲାମାନଙ୍କରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଯଦି ଦେଖିବା ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ ବି ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଆମ ସହିତ ଆମ ରିପୋର୍ଟର ଅଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ 13 ଜିଲ୍ଲାକୁ ଅଛି ୟେଲୋ ୱାର୍ଣ୍ଣିଂ।
ନିଶ୍ଚୟ ରାଧେଶ୍ୟାମ, ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରାୟ ସ୍ଥାନରେ ଲଘୁଚାପ ବର୍ଷା ଦେଖାଦେଇଛି। ଆମେ ଦେଖିବା କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କହି ରଖିବାକୁ ଚାହିଁବି, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କୋରାପୁଟ। ସବୁଠୁ ବଡ କଥା ହେଉଛି କି ଯୋଉ ନିଅଣ୍ଟିଆ ବର୍ଷା ଥିଲା, ନିଶ୍ଚିତ ଭାବେ ଏଇ ଲଘୁଚାପ ବା ଅନୁମାନ କରାଯାଉଛି କି ଭରଣ କରିବ। କାରଣ ଯୋଉ 44 ବା 40%ରୁ ଅଧିକ ନିଅଣ୍ଟିଆ ବର୍ଷା ଥିଲା, ଏଇ ଯୋଉ 5-6 ଦିନ ହବ ବର୍ଷା, ପ୍ରଥମେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଏବଂ କାଲିଠାରୁ ଲଘୁଚାପ ପ୍ରଭାବରେ ବର୍ଷା, ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷାକୁ ଭରଣ କରିବ ବୋଲି ଆଶା କରାଯାଇଛି। ରାଧେଶ୍ୟାମ, ତା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପୁଣି ରାଜ୍ୟର କିଛି ସ୍ଥାନରେ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗି ରହିବ। ତା ସହିତ ଯଦି କହିବା ଆମେ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି। ଯୋଉ ବର୍ଷା ଆପଣ ଯେମିତି ଆମ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, ବଲାଙ୍ଗୀରରେ ନିଅଣ୍ଟିଆ ବର୍ଷା ଥିଲା, ସମସ୍ତଙ୍କର ମାନେ ନଜର ଥିଲା କି ନିଅଣ୍ଟିଆ ବର୍ଷାକୁ କେମିତି ଭରଣ ହବ ବା କିପରି ଭରଣ ହବ। କାରଣ ମୌସୁମୀ ଆସିବାର ଏହା ହଉଛି ପ୍ରଥମ ନମ୍ବର ଲଘୁଚାପ। କାରଣ ଆପଣ ଜାଣିଥିବେ, ପୂର୍ବ ବର୍ଷ ଦେଖିବା, ବିଗତ ବର୍ଷ ନଜର ଅଛି, ମୌସୁମୀ ଆସିବା ପରେ ପରେ ଅର୍ଥାତ୍ ଜୁନ ଜୁଲାଇ ମାସ ବେଳକୁ ଦୁଇ ଦୁଇଟି ଲଘୁଚାପ ବା ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସାରିଥାଏ। କିନ୍ତୁ ଚଳିତ ବର୍ଷ ଜୁନ 8ରେ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ତାପରେ ପରେ ମୌସୁମୀ ସକ୍ରିୟ ନଥିଲା, ଖରା ଲାଗି ରହିଥିଲା ଏବଂ ପ୍ରଥମ ଯଦି କହିବା ଆମେ ଇଏ ହଉଛି ଲଘୁଚାପ। ଲଘୁଚାପଟି ମୌସୁମୀକୁ ସକ୍ରିୟ କରିଛି ଏବଂ ମୌସୁମୀ ସକ୍ରିୟ ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ପ୍ରାୟତଃ ଜିଲ୍ଲାରେ ବର୍ଷା ଦେଖାଦେଇଛି। ଆଗକୁ ମଧ୍ୟ ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ଇଏ ବର୍ଷା ରାଜ୍ୟରେ ବିକ୍ଷିପ୍ତ ବର୍ଷା ବୋଲି କହିପାରିବା କି? ସବୁ ଅଞ୍ଚଳକୁ ଏବଂ ପାଖାପାଖି ଛୁଉଁଛି କି ଏ ବର୍ଷା? କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ କୌଣସି କମ୍ ବର୍ଷାର ସମ୍ଭାବନା ଦେଖୁଛନ୍ତି କି ସୌମ୍ୟରଞ୍ଜନ?
ନିଶ୍ଚୟ ରାଧାଶ୍ୟାମ, ଯଦି କହିବା ଯେମିତି କି ପ୍ରାୟତଃ ଜିଲ୍ଲାକୁ ଛୁଇଁ ସାରିଛି ବା ପ୍ରାୟତଃ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କିନ୍ତୁ ଯଦି ଦେଖିବା ଆମେ କଳାହାଣ୍ଡି, ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଅର୍ଥାତ୍ ଯେତିକି ପରିମାଣର ବର୍ଷା ହେବା କଥା ଆଉ ସେତିକି ବର୍ଷା ହୋଇନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି କି ବର୍ଷା ଏଇ ଯୋଉ ମୌସୁମୀ ବର୍ଷା ଏବଂ ଆଗକୁ ତା ଯଦି କହିବା ଜୁଲାଇର ସେକେଣ୍ଡ ସପ୍ତାହରେ ମଧ୍ୟ ଆହୁରି ବର୍ଷା ଅଛି ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଏଇ ଯୋଉ ବର୍ଷା ହବ ନିଶ୍ଚୟ ଭାବେ ନିଅଣ୍ଟିଆ ବର୍ଷାକୁ ଭରଣ କରିପାରିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ମୟୂରଭଞ୍ଜରେ ସବୁଠାରୁ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଯୋଉଠି କି 90% ବର୍ଷା ହେବା କଥା ସେଇଠାରେ 67% ବର୍ଷା ହୋଇଛି। କିନ୍ତୁ ଆହୁରି ଯୋଉ ଆଉ ପ୍ରାୟତଃ ଜିଲ୍ଲା ଗୁଡ଼ିକରେ ଅନେକ ପରିମାଣରେ ବର୍ଷା ଯାହା ଅନୁମାନ କରାଯାଉଛି କି ସ୍ୱାଭାବିକ ବର୍ଷା ହୋଇପାରେ ବା ଯୋଉ ନିଅଣ୍ଟିଆ ବର୍ଷା ତା ଭରଣ କରିବ। କହି ରଖିବାକୁ ଚାହିଁବି, ଗତ 24 ଘଣ୍ଟା ମଧ୍ୟରେ କଟକ ଜିଲ୍ଲାରେ ସବୁଠାରୁ ସର୍ବାଧିକ ବର୍ଷା ହୋଇଛି। କଟକ ଜିଲ୍ଲାର ବାଙ୍କିଠାରେ 117 ମିଲିମିଟର ବର୍ଷା ହୋଇଥିବାରେ ବାଲେଶ୍ୱର ଭୋଗରାଇଠାରେ 105 ମିଲିମିଟର ବର୍ଷା ହୋଇଛି ଏବଂ ନୟାଗଡ଼ର ରଣପୁରଠାରେ 102 ମିଲିମିଟର ବର୍ଷା ହୋଇଛି। ବାଲେଶ୍ୱରର ବାହାନଗାଠାରେ 100 ମିଲିମିଟର ବର୍ଷା ହୋଇଛି ଏବଂ ପୁରୀର ସତ୍ୟବାଦୀ।
ଠାରେ 86 ମିଲିମିଟର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ 85 ମିଲିମିଟର ବର୍ଷା ହୋଇଛି ଏବଂ ଖୋର୍ଦ୍ଧାର ଟାଙ୍ଗିଠାରେ 78 ମିଲିମିଟର ବର୍ଷା ହୋଇଛି ଏବଂ ପୁରୀରେ 73 ଅର୍ଥାତ୍ 37 ମିଲିମିଟର ବର୍ଷା ହୋଇଥିବା ବେଳେ ଅନେକ ସ୍ଥାନରେ ପ୍ରାୟତଃ 50ରୁ ଅଧିକ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ପାଗ ଲାଗି ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ମଧ୍ୟ ବର୍ଷା ଜାରି କରାଯାଇଛି। ଯଦି ଦେଖିବା ଆମେ ଆସନ୍ତା କାଲି ପାଇଁ, ଯଦି ଦେଖିବା ଆମେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଥିବା ବେଳେ ଅର୍ଥାତ୍ ଆମେ ଦେଖିବା ଆମେ 1 ତାରିଖ ବେଳଠୁ
ତ ନିହାତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା ଏବଂ କାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଆମ ରିପୋର୍ଟର ରହିଥିଲେ।